ସୁନ୍ଦରଗଡ଼ରେ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ପ୍ରଥମ ଗ୍ରୀଷ୍ମକାଳୀନ ଫୁଟବଲ ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହେବାକୁ ଯାଉଛି। ଏହି ଅବସରରେ ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ତେଜ କୁମାର ଖେସ୍। ତାଙ୍କ ସହ ଆମେ କିଛି କଥାବାର୍ତ୍ତା ହେବା। ସାର୍, ନମସ୍କାର।
ନମସ୍କାର।
ଟାଇମ୍ସ ଓଡ଼ିଆ ତରଫରୁ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ସେ ବିଷୟରେ ଆପଣଙ୍କର ମତାମତ ଜଣାଇବେ।
ଶୁଣନ୍ତୁ, ଆମର ଜିଲ୍ଲା କ୍ରୀଡ଼ା ସଂସଦ ଯେଉଁଟା ପଦକ୍ଷେପ ନେଇଛି, ସେଇଟା ସ୍ୱାଗତଯୋଗ୍ୟ। ମୁଁ ଦୀର୍ଘ ବର୍ଷ ଧରିକିରି ଏଇଠି ଦେଖୁଥିଲି କି ଏଇ ଛୋଟ ପିଲାଙ୍କର ଯେଉଁ ଅଣ୍ଡର 14ର କେବେ ବି କୋଚିଂ କ୍ୟାମ୍ପ ନ ହେଉଥିଲା। ଆଉ ଆମେ ଆଜି ଦେଖିବାକୁ ପାଇଲୁ କି କ୍ରୀଡ଼ା ସଂସଦରେ 11 ଦିନ ଯେଉଁ ଧରିକିରି ଛୋଟ ପିଲାମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଗଲା, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଯେହେତୁ ଏଇ ଛୁଆମାନେ ବର୍ତ୍ତମାନ ଆମର ଭବିଷ୍ୟତ କି ଏଇମାନେ ବର୍ତ୍ତମାନ ଯେଉଁ ଅଭ୍ୟାସ କଲେ, ତାଙ୍କର ଇଚ୍ଛା ଶକ୍ତି ଫୁଟବଲ ପ୍ରତି ଆଗ୍ରହ ଇଏ ହେବ ଆଉ ସେମାନେ ନୀତିଗତ ଅଭ୍ୟାସ ପ୍ରତିଦିନ କରିବେ। ତାପରେ ନିଶ୍ଚୟ ଆମେ ଆଶା କରିବୁ ଆମର ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ଭଲ କ୍ରୀଡ଼ାବିତ୍ ବାହାରିବେ ବୋଲି ଆମେ ଆଶା କରୁଛୁ। ଏଇଥିପାଇଁ ଆମେ କ୍ରୀଡ଼ା ସଂସଦର ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବି ମୋ ତରଫରୁ, ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ କି ଏମାନେ ଗୋଟିଏ ବହୁତ ଭଲ କାମ କରିଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଯେମିତି ଆପଣ ଦେଖିଲେ, ଆପଣ ନିଜେ ମଧ୍ୟ ଅନୁଭବ କଲେ, 11 ଦିନ ଧରି ଚାଲିଲା। ୟା ପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୟାର ଫଲୋ ଅପ୍। ତ ଜିଲ୍ଲା କ୍ରୀଡ଼ା ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଆପଣ କେଉଁ ଭଳିଆ ଭାବରେ ଏହାକୁ ଆଗକୁ ନେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ଯେତେବେଳେ ତାଙ୍କୁ ଜିଲ୍ଲା ପ୍ରଶାସନକୁ ଜିଲ୍ଲା ସଂସଦ ତରଫରୁ କିଛି ସାହାଯ୍ୟ ମାଗିବେ, ନିଶ୍ଚୟ ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ସାହାଯ୍ୟ ଦିଆଯିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ସାର୍, ଯେମିତି ଏଇଠି ଗୋଟେ ସାଇ ହଷ୍ଟେଲ ଅଛି, ସେଇଠି ମଧ୍ୟ ଆପଣଙ୍କର ଫୁଟବଲ ଚାଲେ। ତ ଏଇ ଛୁଆମାନେ ଯେଉଁ ବାହାରିବେ, ସେମାନଙ୍କୁ ଆଗକୁ ନେବା ପାଇଁ ସେ ଦିଗରେ ଆପଣ କିଛି ଭାବିଛନ୍ତି କି ସେଇ ଇନଷ୍ଟିଚ୍ୟୁସନକୁ ଆପଣ କେଉଁ ଭଳିଆ ତାଙ୍କର ଏକ୍ସପର୍ଟାଇଜ ଏଠି ୟୁଜ୍ କରିପାରିବେ ବା ଏଇ ଛୁଆଙ୍କୁ କେମିତି ତାଙ୍କ ଭବିଷ୍ୟତକୁ ଆଗକୁ ନେଇପାରିବେ?
ଶୁଣନ୍ତୁ, ସେଇଟା ଗୋଟିଏ ଆମର ଓଡ଼ିଶା ସରକାର ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଛି, ସେ ପ୍ରତିବର୍ଷ ଟାଲେଣ୍ଟ ସ୍କାଉଟିଂ କରେ। ସେ 12 ବର୍ଷର ତଳ ଛୁଆମାନଙ୍କୁ, ଯେଉଁମାନେ ଭଲ ଖେଳନ୍ତି, ତାଙ୍କର ପାରଦର୍ଶିତାକୁ ନେଇକରି ସେମାନଙ୍କୁ ସ୍ପୋର୍ଟସ ହଷ୍ଟେଲରେ, ଆମର 13ଟି ଫୁଟବଲ ସ୍ପୋର୍ଟସ ହଷ୍ଟେଲ ଅଛି ଓଡ଼ିଶାରେ, ବିଭିନ୍ନ ସ୍ପୋର୍ଟସ ହଷ୍ଟେଲରେ ଚୟନ କରାଯାଏ। ଯଦି ଏ ପିଲାମାନେ ଭଲ ଖେଳୁଛନ୍ତି, ତାହେଲେ ଆମେ ତାଙ୍କର ଯେଉଁ ନୀତିଗତ ଅଭ୍ୟାସ ରହିବ, ପ୍ରତିଦିନ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେଇଥିରୁ ଆମେ ଦେଖିବୁ ଯେଉଁମାନେ ଭଲ ଖେଳୁଛନ୍ତି, ସେଇମାନଙ୍କୁ ଆମେ ନିଶ୍ଚୟ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଷ୍ଟେଟ୍ ଟାଲେଣ୍ଟ ସ୍କାଉଟିଂ ପାଇଁ ଆମେ ପଠେଇବୁ।
ସୁନ୍ଦରଗଡ଼ ଜିଲ୍ଲାରେ ଏଇଭଳିଆ ଅଣ୍ଡର 14 କୋଚିଂ କ୍ୟାମ୍ପ ପ୍ରଥମ ଥର ପାଇଁ ଅର୍ଗାନାଇଜ କରାଯାଇଥିଲା। ତ ଆପଣ ଭାବୁଛନ୍ତି କି ଜିଲ୍ଲା କ୍ରୀଡ଼ା ସଂସଦର ସହଯୋଗରେ ଏହାକୁ ଆପଣ ଆଗକୁ ବଢ଼େଇ ଜିଲ୍ଲାର ଅନ୍ୟ ଦିଗକୁ ମଧ୍ୟ ଏହାକୁ ପ୍ରସାରଣ କରିପାରିବେ?
ନିଶ୍ଚୟ, ଅନ୍ୟ ଦିଗକୁ ବି ଯେମିତି ଆମର ଅଣ୍ଡର 14 ସ୍କୁଲ ହେଉଛି, ସେଇ ଟୁର୍ଣ୍ଣାମେଣ୍ଟ ନିଶ୍ଚୟ ମୋର ଆଶା ଅଛି ଯେ ଏଇ ଛୁଆମାନେ ନିଶ୍ଚୟ ସ୍କୁଲ ଗେମ୍ସରେ ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲ ନିଶ୍ଚୟ ଖେଳିବେ।
ସାର୍, ଆପଣ ଜଣେ ବହୁତ ବରିଷ୍ଠ ଅଧିକାରୀ ଏବେ, ତ ଆପଣଙ୍କ ଅନୁଭବ ମଧ୍ୟ ବହୁତ ଏଇ କ୍ରୀଡ଼ା କ୍ଷେତ୍ରରେ। ତ ଆପଣ ଏବେ ବର୍ତ୍ତମାନର ଯେଉଁ ଜିଲ୍ଲା କ୍ରୀଡ଼ା ସଂସଦ ଅଛି ସୁନ୍ଦରଗଡ଼ର, ତା ଉପରେ ଆପଣଙ୍କର ମତାମତ କ'ଣ ରଖିପାରିବେ? ସେମାନଙ୍କର ତାଙ୍କର ନୀତି ଆଦର୍ଶ ଉପରେ ଆପଣ କିଛି କହିବାକୁ ଚାହିଁବେ?
ନିଶ୍ଚୟ, ନୀତି ଆଦର୍ଶ ଶୁଣନ୍ତୁ, ଯେଉଁ ଆମେ ଅନୁଭବ କରିଛୁ, ଏମାନେ ପ୍ରତିବର୍ଷ ଯେଉଁ ଇଭେଣ୍ଟ ହଉ, ଯେଉଁ ଖେଳ ହଉ, ଏମାନେ ପ୍ରତିବର୍ଷ ତାଙ୍କର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଭଲ କରୁଛନ୍ତି ଆଉ ପ୍ରୋତ୍ସାହନ ଦେଉଛନ୍ତି। ପିଲାମାନେ କେମିତି ଆଗକୁ ବଢ଼ିବେ ବୋଲିକିରି ସେମାନେ ଦିଗ୍ଦର୍ଶନ ରାସ୍ତା ଦେଖାଉଛନ୍ତି ପିଲାମାନଙ୍କୁ। ଏଥିପାଇଁ ତ ଆମେ ସେମାନଙ୍କୁ ସ୍ୱାଗତ ଯୋଗ୍ୟ ବୋଲି କହିବୁ।
ଠିକ୍ ଅଛି, ଇଏ ଥିଲେ ଆମ ସାଙ୍ଗରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତେଜ କୁମାର ଖେସ୍। ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତା, ଜିଲ୍ଲା ପ୍ରତିନିଧି, ଟାଇମ୍ସ ଓଡ଼ିଆ। ଧନ୍ୟବାଦ।